ଭିତରେ ସେ ସିଟ୍ରେ ବି ବୋଧେ ବାହାର ଓଡ଼ିଶା ପବନ ବାଜିବନି। ସେ ସିଟ୍ ସହ ଏସି ସହିତ ଉଠିବ, ତାପରେ ତଳକୁ ଯିବ। ଏଇଭଳିଆ ଓଡ଼ିଆ ଅସ୍ମିତା ନେତା ଇଏ, ଯେ ଓଡ଼ିଆ ହବା ଯଦି ମୋ ଦେହରେ ନ ବାଜୁ। ଏସବୁ କ'ଣ କହିଲୁ, ମାର୍କେଟିଂ ସାଇକୋଲୋଜି। ତମମାନେ ଭଗବାନଙ୍କୁ ଦେଖିଛ? ଯେତିକି ନ ଦେଖିଛ ତମେ ସେତିକି ଭାବିବ ଭଗବାନ ଭଲ। ନବୀନ ପଟ୍ଟନାୟକ ସେଇ ରୁଲ ମାରିଦେଲେ, ଗୋଟିଏ କପଡ଼ା, ଗୋଟିଏ ଚପଲ, ଆଉ ମତେ କେହି ଦେଖିପାରିବେନି, ତାମାନେ କ'ଣ ମୁଁ ଭଗବାନ। ଏଇଆ ଭାବି ଭାବି ଆମକୁ ବୋକା କରିଦେଲେ ରେ, ସାଇକୋଲୋଜିକାଲି ବୋକା କରିଦେଲେ ନବୀନ ପଟ୍ଟନାୟକ। ଆଉ ଯାହା ପଇସା ମିଳିଲା କେବଳ ଭୋଟ ସ୍କିମରେ ଲଗେଇଦେଲେ, ଡେଭଲପମେଣ୍ଟ ଜିରୋ। କ'ଣ?
ନବୀନଙ୍କ ସରକାର ସମୟରେ କ'ଣ ଦରବୃଦ୍ଧି ବଢିନଥିଲା?
ବହୁତ ବଢିଥିଲା। କଂଗ୍ରେସ କ'ଣ କମ? ହଁ, ଆଉ ଏଇନେ ବାଟ ନାହିଁ, ଡଙ୍ଗା ବୁଡୁଛି। ଯାହା ପଇସା ପତ୍ର ଅଛି ଡଙ୍ଗାରେ ପ୍ୟାଚ୍ ପକେଇଲେ ତ ଡଙ୍ଗାଟା ଭାସିବ। ଇ ସେଇ ଆଉ କିନ୍ତୁ ଡଙ୍ଗା ଆଙ୍କର ଆଉ ଭାସିବ ନାହିଁ। ଏଇ ଯୋଉ ଭୁଲ କରିଛନ୍ତି କ'ଣ ଲୋକ ଜାଣିନାହାନ୍ତି? ବୁଡ଼ିଯିବ। ଆମର ଯୋଉ ଲୋକ ସବୁ ବାହାରେ କାମ କରୁଛନ୍ତି, 30 ଲକ୍ଷ ଲୋକ, ଆମର ତ ଫ୍ୟାମିଲି 90 ଲକ୍ଷ ଫ୍ୟାମିଲି ଓଡ଼ିଶାରେ, ସେଥିରୁ 30 ଲକ୍ଷ ଫ୍ୟାମିଲିର ଲୋକ ବାହାରେ କାମ କରୁଛନ୍ତି। ତାଙ୍କ ଇନକମ୍ ଯଦି ଆସନ୍ତାନି ଓଡ଼ିଶାକୁ, ଖାଇବାକୁ ପାଇବେନି ଲୋକ। ଏଇ ଅବସ୍ଥାରେ ଛାଡ଼ି ଦେଇଛନ୍ତି ନବୀନ ପଟ୍ଟନାୟକ ଆମକୁ।
କୋଲ୍ଡ ଷ୍ଟୋରେଜ କଥା ଉଠୁଛି, ଶାସକ ଦଳ କହୁଛନ୍ତି କୋଲ୍ଡ ଷ୍ଟୋରେଜ ନାହିଁ ବୋଲି ଆଳୁ ଚାଷ ହେଇପାରୁନି, ଆମେ ବି ଚେଷ୍ଟା କରୁଛୁ ଆଳୁ ଚାଷ କରିବା ପାଇଁ। ତ ବିଜେଡି ସମୟରେ କୋଲ୍ଡ ଷ୍ଟୋରେଜ କାହିଁକି ହେଇନଥିଲା?
ଆରେ, ଲୋକଙ୍କର ଇନକମ୍ ବଢ଼ିଗଲେ, ଲୋକ ଭଲ ପାଠ ପଢ଼ିଲେ, ଲୋକ ଜିନିଷ ଜାଣିଦେବେ ଆଉ କୃତଦାସ ହେବେନି। ଇଏ ଏମିତି ସିଷ୍ଟମ ପକେଇଲେ ଯେ ଲୋକ ସେମିତି ଥାଆନ୍ତୁ, ସେଇ ପଲିଥିନ୍ ଘରେ ରହନ୍ତୁ, କିନ୍ତୁ ଲାଷ୍ଟକୁ ମୁଁ ଟଙ୍କା 5000 ଦେଲେ ମୋତେ ପୂଜା କରିବେ। ସେଇ ଅନପଢ଼ ହୁଅନ୍ତୁ, ଚାକିରି ନ ମିଳିଲେ ବାହାରକୁ ପଳେଇବେ ଚାକିରି କରିବାକୁ, ତାହେଲେ ମୋତେ ଚାକିରି ମାଗିବେନି। ତ ଇଏ ଗୋଟେ ସିଷ୍ଟମରେ ଚଲେଇଲେ ଯେ ନବୀନ କେବଳ ଓଡ଼ିଶା ଉପରେ ରାଜ କଲେ ବ୍ରିଟିଶର୍ସ ହିସାବରେ, ଆଉ ସେ ପଲିସି କାମ କଲା, ସେ ପଲିସିରେ ଚଲେଇଲା, ଆଉ କ'ଣ।
ତ ଏବେ କ'ଣ ପ୍ରଭାବ ପଡ଼ିବ? କାଲି ଯୋଉ ବିରୋଧ କରାଯାଇଥିଲା, ଯୋଉ କାଲି ପ୍ରୋଟେଷ୍ଟ କରିଥିଲା ବିଜେଡି, ବିଜେଡି ସରକାର ପ୍ରଭାବ ପଡ଼ିବ?
ପଡ଼ିବ, ପଡ଼ିବ। କାହିଁକି କହିଲୁ, ଏ ଗୋଟେ ଥର ହବନି ତ। କାଲି ଧର ଏମାନେ ଲକ୍ଷେ ଲୋକ ଆଣିଥିଲେ, 2000 ଟଙ୍କା ଲେଖେ ପକେଇଲେ କେତେ କୋଟି ହେଲାଣି? ଆଉ 10ଟା ଖଣ୍ଡେ ହବ, ଆଙ୍କ ପଇସା ସରିଯିବ।
ପଇସା କୋଉଠୁ ଆସିବ?
ପଇସା ଆମର ଯୋଉ ଖଣିରୁ ଖାଇଛନ୍ତି 3 ଲକ୍ଷ କୋଟି, ସେଇ ପାରା ଆଗ ସରୁ ସରୁ 10ଟା ମିଟିଂ ପଳେଇବରେ। ତାପରେ ଯୋଉ ବାଲିରୁ ଖାଇଲେ, ଏଇ ଚିଟଫଣ୍ଡ ବାଲା ଯୋଉ ସବୁ ରଖିଛନ୍ତି ପଇସା ତକ ଆମର 60,000 କୋଟି, ସେ ସବୁ ଦଉନାହାନ୍ତି କି ଏଇ ମିଟିଂରେ? ଆଉ ଜଣକୁ 2000 ଟଙ୍କା ଲେଖେ ଖର୍ଚ୍ଚ ହଉଛି, ଆଉ ଆସୁଛି କୋଉଠି ସେ ପଇସା? ଆହୁରି 10 20ଟା ମିଟିଂ ହଉ ନା, ଆଙ୍କ ପଇସା ସରୁ, ତାପରେ ଯେତେବେଳେ କୁନ୍ଥେଇବେ ସେତେବେଳେ ଜଣା ପଡ଼ିବ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।